ତାରାତାରିଣୀରେ ବ୍ରେକ ଫେଲ ହେବାରୁ ବସ୍ ଦୁର୍ଘଟଣା। ତାରାତାରିଣୀ ମୁଖ୍ୟ ଫାଟକକୁ ଧକ୍କା ଦେଇଛି ବସ୍। ଅନେକ ଯାତ୍ରୀ ଥିବାବେଳେ କେହି ଆହତ ହୋଇନଥିବା ନେଇ ସୂଚନା ଦେଇଛନ୍ତି ପୁରୁଷୋତ୍ତମପୁର ଥାନା ଅଧିକାରୀ। ତାରାତାରିଣୀରେ ବ୍ରେକ ଫେଲ ହେବାରୁ ବସ୍ ଦୁର୍ଘଟଣା। ତାରାତାରିଣୀ ମୁଖ୍ୟ ଫାଟକକୁ ବସ୍ ଧକ୍କା ଦେଇଛି। ଅନେକ ଯାତ୍ରୀ ଥିବାବେଳେ କେହି ଆହତ ହୋଇନଥିବା ନେଇ ସୂଚନା ଦେଇଛନ୍ତି ପୁରୁଷୋତ୍ତମପୁର ଥାନା ଅଧିକାରୀ। ବସ୍ରେ ଥିଲେ ଅନେକ ଯାତ୍ରୀ। ତାରାତାରିଣୀ ମୁଖ୍ୟ ଫାଟକକୁ ବସ୍ ଧକ୍କା ଦେଇଛି। ଅନେକ ଯାତ୍ରୀ ଥିବାବେଳେ କେହି ଆହତ ହୋଇନଥିବା ନେଇ ସୂଚନା ଦେଇଛନ୍ତି। ଇଏ ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ବସ୍ଟି ଯିଏ ତାରାତାରିଣୀର ମୁଖ୍ୟ ଫାଟକକୁ ଧକ୍କା ଦେଇଥିଲା। ଅନେକ ଯାତ୍ରୀ ଥିଲେ କିନ୍ତୁ କେହି ଆହତ ହୋଇନାହାନ୍ତି। ଏ ସମ୍ପର୍କିତ ସୂଚନା ଆମ ପାଖରେ ହସ୍ତଗତ ହେଉଛି। ଲିଙ୍ଗରାଜ ଦାସ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଲିଙ୍ଗରାଜ, କେମିତି କ'ଣ ବସ୍ଟି ନେଇକି ସିଧାସଳଖ ମୁଖ୍ୟ ଫାଟକକୁ ପିଟିଲା? କ'ଣ ବ୍ରେକ୍ ସେଇଠି ହିଁ ଫେଲ୍ ହେଲା?
ଦେଖନ୍ତୁ ଅବିନାଶ, ବର୍ତ୍ତମାନ ଏଇ ଯୋଉ ବର୍ତ୍ତମାନ ଶୀତ ଛୁଟି ବା ଏ ଯୋଉ ନୂଆ ବର୍ଷ ପାଇଁ ତାରାତାରିଣୀରେ ବର୍ତ୍ତମାନ ଦେଖିବାକୁ ମିଳୁଛି ବହୁତ ଭିଡ଼ ଲାଗିଛି। ତାରାତାରିଣୀ ଉପରକୁ ଯାତାୟାତ ପାଇଁ କିଛିଟା କିଛି ବସ୍ ପଡିଛି। ସେ ବସ୍ ମଧ୍ୟରେ ଆଜି ଓଭରଲୋଡ ହେଇକି ଏକ ବସ୍ ଆସୁଥିଲା। ବସ୍ ଆସିବା ସମୟରେ ତାର ବ୍ରେକ୍ ଫେଲ ହେଇଗଲା। ବ୍ରେକ୍ ଫେଲ ହେବା ସମୟରେ ଡ୍ରାଇଭରର ଚତୁରତା ଯୋଗୁଁ ସେ ନେଇକିରି ମୁଖ୍ୟ ଫାଟକକୁ ଲଗାଇ ବସଟି ରଖିଦେଇଛି। କିନ୍ତୁ କୌଣସି ଯାତ୍ରୀ ଏବେ ପର୍ଯ୍ୟନ୍ତ ଆହତ ନାହିଁ କି କୌଣସି ଦୁର୍ଘଟଣା ଘଟିନାହିଁ।
ଲିଙ୍ଗରାଜ, ଯଦି ଏ ପୁରା ଘଟଣାଟି ବା ଏ ଯୋଉ ବସ୍ର ବ୍ରେକ୍ ଫେଲ୍ ଯଦି ପୁରା ଯୋଉ ଘାଟିରେ ହେଇଥାନ୍ତା, ଏ ଗୋଟେ ବଡ଼ ଅଘଟଣ ଘଟିଥାନ୍ତା, ଯଦି ଏ କଥାକୁ ଚିନ୍ତା କରାଯିବ।
ନିଶ୍ଚିତ ଅବିନାଶ, କହିବା ମାଙ୍କର ଆଶୀର୍ବାଦରୁ ହଉ କି କୌଣସି କାରଣ ହଉ, ଯଦି ଘାଟି ଉପରେ ଯଦି ଘଟିଥାନ୍ତା, ଇଏ ଗୋଟେ ବଡ ଦୁର୍ଘଟଣା ଘଟିଥାନ୍ତା। ବଡ ବଡ ଦୁର୍ଘଟଣାରୁ
ଲିଙ୍ଗରାଜ, କ'ଣ ମୁଖ୍ୟ ଫାଟକରେ କ'ଣ ଭାଙ୍ଗିଛି କ'ଣ ସବୁ?
କିଛି ଅଂଶ ବସର କିଛି ଅଂଶ ଭାଙ୍ଗିଛି, ଫାଟକର କିଛି ସାମାନ୍ୟ ତ୍ରୁଟି ହେଇଛି, କିନ୍ତୁ ବସର ଅଳ୍ପ କିଛି ଭାଙ୍ଗିଛି। କୌଣସି ଯାତ୍ରୀର କିଛି ଆହତ ହୋଇନାହାନ୍ତି କୌଣସି ଯାତ୍ରୀ। କିନ୍ତୁ ବସର ଗିୟର ବକ୍ସରୁ କିଛି ସମୟ ଧୂଆଁ ବାହାରିଥିଲା ଅଳ୍ପ ସମୟ। କିନ୍ତୁ ବର୍ତ୍ତମାନ ବସ ମଧ୍ୟ ସୁରକ୍ଷିତ ଅଛି, ଲୋକ ମଧ୍ୟ ସୁରକ୍ଷିତ ଅଛନ୍ତି। ଯେମିତି ବର୍ତ୍ତମାନ ଚାଲିଥିଲା ଯାତ୍ରୀ ଯିବା ଆସିବା, ସେହିପରି ବର୍ତ୍ତମାନ ଯାତ୍ରୀ ଯିବା ଆସିବା ଚାଲିଛି, କୌଣସି ଅସୁବିଧା ନାହିଁ।
ଏତେ ଓଭରଲୋଡ କରିକି କାହିଁକି ଯାତ୍ରୀମାନଙ୍କୁ ନିଆଯାଉଛି ନା ଯେହେତୁ ଅଳ୍ପ କିଛି ବସ୍ ଚାଲେ ସେଥିପାଇଁ ଏତେ ଲୋକ ଦେଖିବାକୁ ମିଳୁଛି, ରବିବାର ଯେହେତୁ ବି ଅଛି?
ହଁ, ଆଜି ରବିବାର ଅଛି ଯେହେତୁ 60ରୁ ଉର୍ଦ୍ଧ୍ୱ ଥିଲେ ବୋଲି ସୂଚନା ମିଳୁଛି ସେଥିରେ ବସରେ। କିନ୍ତୁ ଏତେ ଓଭରଲୋଡ ଦେବାଟା ଠିକ ନୁହେଁ, ଏଥିପାଇଁ ପ୍ରଶାସନ ଧ୍ୟାନ ଦେବା ନିହାତି ଜରୁରୀ।
ଧନ୍ୟବାଦ ଲିଙ୍ଗରାଜ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଆମେ ତାରାତାରିଣୀ କଥା ଚର୍ଚ୍ଚା କରୁଥିଲେ। ବ୍ରେକ୍ ଫେଲ୍ ହେବାରୁ ବସ୍ ଦୁର୍ଘଟଣା ଘଟିଲା ଆଉ ତାରାତାରିଣୀର ମୁଖ୍ୟ ଫାଟକକୁ ବସ୍ ଧକ୍କା ଦେଇଛି। ବିଶେଷ କିଛି ହେଇନି, ଯାହା ଆମେ ସବିଶେଷ ସୂଚନା ଲିଙ୍ଗରାଜଙ୍କ ନିକଟରୁ ନେଉଥିଲେ।